ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଜୋର୍ଡାନରେ ଦୁଇ ସୈନିକ ମୃତ୍ୟୁ ପରେ ଇରାନ ଉପରେ ବର୍ଷିଲା ବୋମା। ଜୋର୍ଡାନରେ ଆମେରିକୀୟ ବେସ୍ ଉପରେ ଇରାନର ମିସାଇଲ୍ ଓ ଡ୍ରୋନ୍ ଆକ୍ରମଣରେ ଦୁଇ ଜଣ ଆମେରିକୀୟ ସୈନିକ ମୃତ୍ୟୁର ପ୍ରତିଶୋଧ ନେଇଛି ଆମେରିକା। ତେବେ ଆଜି ସକାଳେ ଆମେରିକା ସେନା ଇରାନର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଉପରେ ପ୍ରତି ଆକ୍ରମଣ କରିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସିଧାସଳଖ ନିର୍ଦ୍ଦେଶରେ ଆକ୍ରମଣ କରାଯାଇଥିବା ସ୍ପଷ୍ଟ କରିଛି ଆମେରିକା ସେନାର କଣ୍ଟ୍ରୋଲ କମାଣ୍ଡ। ଆସନ୍ତାକାଲିଠାରୁ ସଂସଦର ମୌସୁମୀ ଅଧିବେଶନ ରହିଛି। ଚଳିତ ବର୍ଷର ଏହି ଅଧିବେଶନ ରାଜନୈତିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିରେ ବିରୋଧୀ ଦଳଗୁଡ଼ିକ ଜନସାଧାରଣଙ୍କ ସମସ୍ୟା ଓ ଜବାବଦେହିତାକୁ ନେଇ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେଉଥିବା ବେଳେ ସରକାର ନିଜର ବିକାଶମୂଳକ ଏଜେଣ୍ଡା ଓ ମେଗା ଆଇନଗତ ସଂସ୍କାରକୁ ଆଗକୁ ବଢ଼ିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛନ୍ତି। ସିନ୍ଦେ ଗୋଷ୍ଠୀରେ ସାମିଲ ହେଲେ 6 ଜଣ ବିଦ୍ରୋହୀ ସାଂସଦ। ଆନୁଷ୍ଠାନିକ ମୋହର ମାରିଲେ ବାଚସ୍ପତି ଓମ୍ ବିର୍ଲା। ମହାରାଷ୍ଟ୍ର ରାଜନୀତିରେ ହଟଚମଟ ଏବେ ଦିଲ୍ଲୀ ଦରବାରରେ ପହଞ୍ଚିଛି। ସଂସଦର ଆଗାମୀ ମୌସୁମୀ ଅଧିବେଶନ ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନା ଗୋଷ୍ଠୀଙ୍କୁ ବଡ଼ ଝଟକା ଲାଗିଛି। କାଟରା ଏବଂ ତ୍ରିକୁଟା ପାହାଡ଼ରେ ପ୍ରତିକୂଳ ପାଗ ଯୋଗୁଁ ବୈଷ୍ଣୋଦେବୀ ଯାତ୍ରାକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ଶ୍ରଦ୍ଧାଳୁମାନଙ୍କ ସୁରକ୍ଷା ପାଇଁ କର୍ତ୍ତୃପକ୍ଷ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଆଗାମୀ କିଛି ଦିନ ପାଇଁ କାଟରା ଏବଂ ଆଖପାଖ ପାର୍ବତ୍ୟ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ତେବେ ରାସ୍ତା ସୁରକ୍ଷିତ ହେବା ପରେ ଯାତ୍ରା ପୁନର୍ବାର ଆରମ୍ଭ ହେବ। ଜାମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା, ପୁଞ୍ଚରେ 4 ମୃତ, ଅମରନାଥ ଯାତ୍ରା ସ୍ଥଗିତ ହୋଇଛି। ଜାମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାରେ ରବିବାର ସକାଳେ ହୋଇଥିବା ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଭୂସ୍ଖଳନ ପରିସ୍ଥିତି ସୃଷ୍ଟି ହୋଇଛି। ଏହି ପ୍ରାକୃତିକ ବିପର୍ଯ୍ୟୟରେ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ନିଖୋଜ ଅଛନ୍ତି। କ୍ଷୀରରେ ମିଶାଇଲା ନିଦ ବଟିକା, ଶୋଇଥିବା ସ୍ୱାମୀ ଉପରକୁ ଛାଡ଼ିଦେଲା ବିଷାକ୍ତ ସାପ। ଇନ୍ସୁରାନ୍ସ ଟଙ୍କା ପାଇଁ ସ୍ୱାମୀଙ୍କୁ ହତ୍ୟା। ଉତ୍ତରପ୍ରଦେଶର ମେରଠ ଅଞ୍ଚଳରୁ ଏଭଳି ସାଂଘାତିକ ତଥା ଯୋଜନାବଦ୍ଧ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି। ଜଣେ ମହିଳା ନିଜ ପ୍ରେମିକ ସହ ମିଶି ସ୍ୱାମୀକୁ ଅତି ନିର୍ମମ ଭାବେ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ହତ୍ୟାକାଣ୍ଡକୁ ଏକ ସାଧାରଣ ଦୁର୍ଘଟଣା ରୂପ ଦେବା ପାଇଁ ସେମାନେ ଏକ ବିଷାକ୍ତ ସାପର ସାହାଯ୍ୟ କରିଥିଲେ। ତେବେ ପୋଲିସ ଉଭୟଙ୍କୁ ଗିରଫ କରିଛି। ଆଜି ଫଟାଫଟ ଫୁଟବଲ ମହାଲଢ଼େଇ। ନ୍ୟୁୟର୍କର ଇତିହାସ ରଚିବାକୁ ପ୍ରସ୍ତୁତ ସ୍ପେନ୍ ଆର୍ଜେଣ୍ଟିନା। କାହା ମୁଣ୍ଡରେ ସଜେଇବ ବିଶ୍ୱକପ୍ ମୁକୁଟ? ତେବେ ନ୍ୟୁୟର୍କ ନ୍ୟୁଜର୍ସି ଷ୍ଟାଡିୟମଠାରେ ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନା ଏବଂ ୟୁରୋପୀୟ ମହାଶକ୍ତି ସ୍ପେନ୍ ମଧ୍ୟରେ ଖେଳାଯିବ ଏହି ମହା ଫାଇନାଲ ମ୍ୟାଚ୍। 2026 ଫିଫା ବିଶ୍ୱକପ୍ରେ ବ୍ରୋଞ୍ଜ ଜିତିଲା ଇଂଲଣ୍ଡ। ଫ୍ରାନ୍ସକୁ 4-6 ଗୋଲରେ ହରାଇଲା ଇଂଲଣ୍ଡ ଦଳ। ବ୍ରୋଞ୍ଜ ପଦକ ମ୍ୟାଚ୍ ଫୁଟବଲ ଇତିହାସ ସବୁଠାରୁ ରୋମାଞ୍ଚକର ମୁକାବିଲା ମଧ୍ୟରୁ ଗୋଟିଏ ହୋଇ ରହିବ। ଇଂଲଣ୍ଡ ଏବଂ ଫ୍ରାନ୍ସ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ମୋଟ 10ଟି ଗୋଲ୍ ଦେଖିବାକୁ ମିଳିଥିଲା। ଆଜି ଲର୍ଡସରେ ଭାରତ ଇଂଲଣ୍ଡ ମଧ୍ୟରେ ମହାଟକ୍କର। 1-1ରେ ବରାବର ଥିବା ସିରିଜ୍ର ହେବ ଫାଇନାଲ ମୁକାବିଲା। ମ୍ୟାଚ୍ରେ ବିସ୍ଫୋରକ ବ୍ୟାଟର ରୋହିତ ଶର୍ମାଙ୍କ ଉପରେ ନଜର ରହିବ। ସେ ଅବସର ନେଉନାହାନ୍ତି ବୋଲି ବିସିସିଆଇର ସ୍ପଷ୍ଟୀକରଣ ସତ୍ତ୍ୱେ ତାଙ୍କୁ ନେଇ ପୁଣି ଥରେ ଚର୍ଚ୍ଚା ଜାରି ରହିଛି। ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ତିଖିରି ସରପଞ୍ଚ ଚାମିଲି ଓଝା। ଗାନ୍ଧୀ ମାର୍ଗରେ ଗତ 6 ଦିନ ଧରି ଚାଲିଥିବା ପ୍ରତିବାଦ ସଭାରେ ଇସ୍ତଫା ଘୋଷଣା କରିଛନ୍ତି ଚାମିଲି। ଇସ୍ତଫା ପତ୍ରରେ ଦଳ ଉପରେ ଗୁରୁତର ଅଭିଯୋଗ ଆଣିଛନ୍ତି ସେ। ଉଧାର ଟଙ୍କା ମାଗିବାରୁ ମା ପୁଅଙ୍କୁ ଆକ୍ରମଣ, ଘରେ ପଶି ହାଣିଲେ ଦୁର୍ବୃତ୍ତ। ବାଲିପାଟଣା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। ଉଭୟ ମା ପୁଅଙ୍କୁ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରାଯାଇଛି। ଥାନାରେ ଅଭିଯୋଗ ପରେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ଜଣକୁ ଗିରଫ କରିଛି। ବାଲେଶ୍ୱରର ପିଡବ୍ଲ୍ୟୁଡି ଇଞ୍ଜିନିୟର ରଶ୍ମିରଞ୍ଜନ ସେଠୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ଏବେ ଜଟିଳ ମୋଡ଼ ନେଇଛି। ରାତିରେ ଥାନାରେ ପହଞ୍ଚିଲେ ସ୍ତ୍ରୀ ଇଞ୍ଜିନିୟର ରଶ୍ମିରେଖା ଭୂୟାଁ। ଥାନାରେ ଜେରା ପରେ ପରିବାର ସହ ଫେରିଲେ ଘରକୁ। ବାଲେଶ୍ୱର ସହଦେବ ଖଣ୍ଟା ଥାନାରେ ତାଙ୍କୁ ଅନେକ ପ୍ରଶ୍ନ ପଚରାଯାଇଥିଲା। ତେବେ ସୂଚନା ମିଳିଛି ଯେ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ପୋଲିସକୁ ମିଳିପାରି ନାହିଁ। ପୁଣି ଖୋଲିଲା ହୀରାକୁଦ ଜଳଭଣ୍ଡାର ଗେଟ୍। ବାମ ପାର୍ଶ୍ୱରୁ 3ଟି ଓ ଡାହାଣ ପାର୍ଶ୍ୱରୁ ଗୋଟିଏ ଗେଟ୍ ଖୋଲିଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ିବା ଲାଗିଛି ଜଳସ୍ତର। ଗେଟ୍ ଖୋଲିବା ପୂର୍ବରୁ ସାଇରନ୍ ମାଧ୍ୟମରେ ଲୋକମାନଙ୍କୁ ସତର୍କ କରାଯାଇଛି। ଦୁର୍ବଳ ହେଉଛି ଲଘୁଚାପ, ବର୍ଷାରେ ଭିଜିବ 7 ଜିଲ୍ଲା। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ାର କିଛି ସ୍ଥାନରେ ଅଧିକ ବର୍ଷା ହୋଇପାରେ। ଆସନ୍ତାକାଲି ଉତ୍ତର ଓଡ଼ିଶାରେ ଅଳ୍ପ କିଛି ସ୍ଥାନରେ ଭାରୀ ବର୍ଷା ହୋଇପାରେ। ଅନ୍ୟ ସ୍ଥାନରେ ଅଧିକ ବର୍ଷା ସମ୍ଭାବନା ନାହିଁ। ଜନ୍ମବେଦୀରେ ମହାବାହୁ ଆଡ଼ପ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଗତକାଲି ଜନ୍ମବେଦୀକୁ ବିଜେ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଭକ୍ତଙ୍କ ଗହଣରେ ବଡ଼ଦାଣ୍ଡରେ 2 ଦିନ ଲୀଳାଖେଳା କରିବା ପରେ ଆଡ଼ପ ବିଜେ କରିଛନ୍ତି ଶ୍ରୀଜୀଉ।